ରମାକାନ୍ତ ବାବୁ, ଆପଣ ସେଦିନ ଯାତ୍ରା କରିବେ ବୋଲିକି ମନସ୍ଥ କରିଥିଲେ, ଟିକେଟ୍ ବି କରିସାରିଥିଲେ। ଟିକେ କ'ଣ ଆମ ଦର୍ଶକ ବୁଝେଇବେ କି କ'ଣ ପରିସ୍ଥିତି ଥିଲା? ଯଦି ଆପଣ ବି ଯାତ୍ରା କରିଥିଲେ, ହୁଏତ ଆପଣ ନଥାନ୍ତେ।
ଯାଇଥାନ୍ତି। ଆଉ ଏଇଭଳି କଥା, ମୁଁ ତ ସହରରୁ ସେମାନଙ୍କୁ ତିନି ସେ ଚାରି ଜଣଙ୍କୁ ପଠେଇଦେନି, ମାନେ ଇଏ ମୁଁ ପଳେଇ ଆସିନି ଭଦ୍ରକ। ଆଉ ଭଦ୍ରକ ମୁଁ ପଳେଇ ଆସିନି, ଆଉ ସେମାନଙ୍କର ଆଉ ମୁଁ ଯାଇକି ତା ପରଦିନ ସକାଳେ ଟ୍ରେନ୍ ଯେତେବେଳେ ଭଦ୍ରକରେ ଶୁଣିନି ଯେ ପାଲଟି ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି, ତା ପରଦିନ ଆଉ ତ ଗାଡ଼ିର ସାଧନ ନାହିଁ। ସୋର ପର୍ଯ୍ୟନ୍ତ ଗାଡ଼ିରେ ଗନୁ, ଅଟୋ କରିକି ଗନୁ। ତାପରେ ସକାଳେ 5ଟାରେ ଆସିକି ପହଞ୍ଚିନି। ଆଉ ସେ କୌଣସି ସନ୍ଧାନ ମିଳିଲାନି। ଯାହା ଯିଏ ଯାହାର ଲୋକ ସେ ସବୁ ନେଇକି।
ଆପଣ ସେଇ ଟ୍ରେନରେ ଭଦ୍ରକରୁ ଚଢ଼ିଥାନ୍ତେ, ଆପଣ ସାଙ୍ଗସାଥିକୁ ଆପଣ ବାଲେଶ୍ୱରରେ ବସେଇଦେଲେ?
ବସେଇ ନାହିଁ, ସେ ତାଙ୍କ ନିଜେ ବସିଲେ। କିନ୍ତୁ ମୁଁ ସୋରରୁ ଖଇରା କୋପାରି ଜାଣିଥିବେ, ଖଇରା କୋପାରି ମୁଁ ବସ୍ରେ ମୁଁ ଭଦ୍ରକ ପଳେଇ ଆସିନି। କିନ୍ତୁ ମୁଁ ଯଦି ତାଙ୍କରି ବୁଦ୍ଧିରେ ପଡ଼ିକି ଯାଇଥାନ୍ତି ସେଦିନ ବାଲେଶ୍ୱର, କିନ୍ତୁ ମୋ ପରିସ୍ଥିତି ସେମିତି ହେଇଥିଲା। କିନ୍ତୁ ତାଙ୍କୁ ମୁଁ କହିନି କ'ଣ ନା ମୋର ଟିକେଟ୍ ହେଇଛି ଭୁବନେଶ୍ୱରରୁ ନା ଏ ଭଦ୍ରକରୁ, କିନ୍ତୁ ତୁମେ ସେଇଠୁ ଚଢ଼ିଯାଅ, ଜେନେରାଲରେ ଟିକେଟ୍ କାଟିକି ଚଢ଼ିଯିବ, ମୁଁ ତୁମକୁ ଭଦ୍ରକରେ ମୁଁ ଦେଖାଦେବି। ଏଇ
ଆପଣ ସେଦିନ ଭଦ୍ରକରେ ଚଢ଼ିଥାନ୍ତେ ସେ ଟ୍ରେନରେ, ଯେହେତୁ ଯେଉଁ ଆପଣ ଷ୍ଟେସନରେ ବସି
ବସିଥିଲେ। ବସିକି ରାତି ଯେତେବେଳେ 10:30, 9:30 ହେଇଗଲା, ମୋତେ ଚେନ୍ନାଇରୁ ଖବର ଆଇଲା, କହିଲା ନନା, କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି। ମୁଁ କେଉଁଠି? ତାପରେ ଯାଇକି ଏ କ'ଣ ପଚାରିନୁ, ପଚାରିଲେ କହିଲେ ତୁମେ ଧୈର୍ଯ୍ୟ ଧର, କ'ଣ ହେଇଛି ଆମେ ଟିକେ ବୁଝିକି, ଆମ ପାଖକୁ କିଛି ଖବର ଆସୁନି, ତାପରେ ଆମେ ବୁଝିକି ତୁମକୁ କହୁଛୁ। ତାପରେ 2 ମିନିଟ୍ ପରେ ଫେର ଫୋନ୍ ଆସିଲା, କହିଲା ନନା, ଏଇଭଳିଆ ମୋବାଇଲର ସେ ସାଙ୍ଗେ ସାଙ୍ଗେ ଦେଖିନେଲେ। ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ ଚେଞ୍ଜ କରିକି ପଳେଇ ଯିବା ପାଇଁ କହିଲେ ଟିକେଟ୍ ଚେଞ୍ଜ ହେବନି, ତୁମେ କାଲିକି ଯିବ, ତୁମେ ଯେଉଁଠି ସୁରର ଟିକେଟ୍ କାଟିବ, ତୁମେ ସୁରର ଟିକେଟ୍ କାଟିବ।
ଆଚ୍ଛା, ତାପରେ ଆପଣ ଚିନ୍ତା କଲେ କି ଆପଣଙ୍କର ଯେଉଁ ସାଙ୍ଗସାଥି ବନ୍ଧୁ ଥିଲେ, ଯାହାକୁ ଆପଣ କହିଲେ କି ସେମାନେ ବାଲେଶ୍ୱରରୁ ଚଢ଼ିଯିବେ, ସେମାନେ କୋଉଠି ଅଛନ୍ତି, କ'ଣ ଅଛନ୍ତି, ଖୋଜିବା ଆରମ୍ଭ କଲେ?
ନା, ମୁଁ ଆଉ ସେଦିନ ରାତିରେ ମୋତେ କୌଣସି ପରଦିନ 5ଟା ବେଳେ ମୁଁ ଯାଇକି ପହଞ୍ଚିନି।
ତା ପରଦିନ?
ହଁ, ଆଉ ସେତେବେଳେ ଯାଇକି ଦେଖିଲା ବେଳକୁ ତ ପରିସ୍ଥିତି ଆଉ କହିହେବନି। ଆଉ ହଜାର ହଜାର ଲୋକଙ୍କର ରକ୍ତର ସୁଅ ଛୁଟୁଛି, ଆଉ ସେଠି କିଛି କହିହେବ, ସେଠି ଆଉ କହିଲା ଭଳି କିଛି ନାହିଁ, ଆଉ କହି ହେବନି।
ଆପଣଙ୍କ ନିଜ ସାଙ୍ଗସାଥି ମାନେ ଥିଲେ?
ସେ ଥିଲେ। ମୋ ନିଜେ ଖୁଦ ଭଣଜା ବାଲେଶ୍ୱରରୁ ଚଢ଼ିଛି, ଭଦ୍ରକରେ ଓହ୍ଲେଇବ, ଗାଡ଼ି ରଖିଦେଇ ଯାଇଛି, ତାର ଏଇଠୁ କଟିଯାଇଛି। ମୋ ଭାଇ ରାତି 3ଟା, ତାର କାର ଅଛି ସାନ ଭାଇର, ବାଲେଶ୍ୱରରୁ ଆସିକି ସବୁ ହସ୍ପିଟାଲ ଖୋଜି ଖୋଜି ସୋର 3ଟା 15ରେ ବଗି ଭିତରୁ କାଢ଼ିକି ଆଣିଲୁ। ସେ ମୋ ସାନ ଭାଇ। ମୁଁ ସେଇ ଚିନ୍ତାରେ ଭାଇ ଘରେ
ଆପଣ ସକାଳ 5ରେ ଯେତେବେଳେ ପହଞ୍ଚିଲେ ସେ ବାହାନଗାରେ, ଖୋଜାଖୋଜି କଲେ କି ମୋ ସାଙ୍ଗସାଥି ମାନେ?
ଲୋକ ହାରାହାରି 15,000ରୁ ଉର୍ଦ୍ଧ୍ୱ ଲୋକ, ମାନେ କେଉଁଠି କାହାକୁ କ'ଣ ଖୋଜିବୁ? ମୁଁ ଯିବା ବେଳକୁ ବଡି ଶୋଇଛନ୍ତି ସେକଟେ, ମାନେ 60-70 ଡେଡ଼୍ ବଡି ଶୋଇଛନ୍ତି।
ସାଙ୍ଗସାଥିଙ୍କର କ'ଣ ହେଲା ଅବସ୍ଥା?
ସେ ମୁଁ ଆଉ ଖୋଜିକି ପାଇନି। ସେ ତାଙ୍କ ଲୋକ ସେ ଖୋଜିକି କାଢ଼ି ନେଇଗଲେ। ଯାହା ଚିନ୍ତା ମଧ୍ୟରେ ମୋ ଜଣେ ଲୋକ ମୁଁ ଜାଣିଛି, ସେ ବତାସ ବୋଲି ଗୋଟେ ପିଲା ଆମ ସାଙ୍ଗରେ କାମ କରେ, ସିଏ ତିନି ଚାରି ଜଣ ଲୋକ, ତିନି ଜଣ ଲୋକ ଘେନିକି ଆସିଥିଲା। ଏ ସବୁ ଯାଇଛନ୍ତି ଆଉ।
ସମସ୍ତ ମୃତ୍ୟୁ ହେଇଗଲା?
ହଁ, ମୃତ୍ୟୁ। ସେ ନାହାନ୍ତି କେହି। ଆଉ ତାଙ୍କ ଲୋକକୁ ସେ ଚିହ୍ନିକି କାଢ଼ିକି ନେଇକି ଯାଇଥିବେ। ଆମେ ଖାଲି ଯାହା ଯାଇକି ଦେଖିନୁ ଯେ ଏଇଭଳିଆ ପରିସ୍ଥିତି, ମୋ ଭାଗ୍ୟ କ'ଣ ହେଇଛି, ଦେଖିଥାନ୍ତି ଏତିକି, ଆଉ ଦେଖିକି ପଳେଇ ଆସିନୁ।
ଏବେ ବି ସେ କଥା ମନେ ପକେଇଲେ ଆଖିରୁ ଲୁହ ଚାଲି ଆସୁଛି।
ସେ ଆଜୀବନ ଯେତେ ଦିନ ପର୍ଯ୍ୟନ୍ତ ଇଏ ଥିବ ଆଉ ସେଠିକାର ଦୃଶ୍ୟ ଇଏ ରାତି ଯିବନି। ତଥାପି ତିନି ଥର ମୋ ସେଇ ଗାଡ଼ି ଆକ୍ସିଡେଣ୍ଟ ହେଲା ପାଖରୁ 2 ଥର, ଆଜି ଲାଷ୍ଟର କହିନି, ମୁଁ କହିଲି ନା ଆଜି ଯିମି, ଘର ପାଖରୁ ମାଡ୍ରାସରୁ ଫୋନ୍ ଆସୁଛି, ମୁଁ ଆଜି ଯିମି। ଆଜି ବି ଯେତେବେଳେ ମୁଁ 7ଟା 40ରେ ଆସିବାକୁ ଯେତେବେଳେ 10ଟା ବାଜିଗଲା, ମୁଁ କହିଲି ଆଉ ତାହେଲେ ଏ ଗାଡ଼ି ଆସିବନି, ତାର କିଛି ଅସୁବିଧା ହେଇଛି। ଗୋଟେ ପାପ ମନ 25 ପ୍ରକୃତି ସେ ଛୁଉଁଛି।
ଏବେ ବି ପାପ ମନ ଆସୁଛି?
ଆସୁଛି।
ସେଇ ଭୟଟା ଆସୁଛି?
ଭୟଟା।
ସେ କଥା ଭାବିଲାକୁ ଆପଣ ଆଖି ଏବେ ବି ଛଳ ଛଳ ହେଇଯାଉଛି।
ସେ କଥା କୁହନ୍ତୁନି। ସେ ଯେଉଁ ଦୃଶ୍ୟ ଦେଖିଲେ ମୋର, ମୁଁ 30 ବର୍ଷର ଏଇଠି ମାଡ୍ରାସର ମୋର ଯିବା ଆସିବା ଏଇ କରମଣ୍ଡଳର, କିନ୍ତୁ ଏଭଳିଆ ମୁଁ ଦେଖିନି। ମୋର 64 ବର୍ଷ ହେଲାଣି, କିନ୍ତୁ ମୁଁ ଏଭଳି ଇଏ ଲାଇନ୍ ଭିତରେ ଏଇଭଳିଆ ଆକ୍ସିଡେଣ୍ଟ ହେଇନି କି ହେବ।
କିନ୍ତୁ ସେଦିନ ଯଦି ଆପଣ ଚଢ଼ି ଯାଇଥାନ୍ତେ ବାଲେଶ୍ୱର, ହୁଏତ କିଛି ବି ଘଟଣା ଘଟି
ଯାଇଥାନ୍ତା କ'ଣ, ମୁଁ ତ ଯାଇଥାନ୍ତି ଆଉ ସୁନିଶ୍ଚିତ। ମୁଁ ଯେଉଁ ଡବାରେ X2ର 17 ନମ୍ବର ସିଟ୍ ମୋର ଥିଲା କନଫର୍ମ, ସେ ଡବା ତ ଉପରେ ଥିଲା ନା।
ମୁଁ ଯଦି ଯାଇଥାନ୍ତି ସେଇଠି ଠିଆ ହେଇଥାନ୍ତି ନା, ଆଉ ବାଲେଶ୍ୱରରୁ ସିଟ୍ଟା ପାଇଥାନ୍ତି ନା, ଭଦ୍ରକରୁ ମୋର କନଫର୍ମ ସେଇଠି, ମୁଁ ସେଇଠି ବସିଥାନ୍ତି, ମୁଁ ସେଇ ଡବାରେ ଥାନ୍ତି ନା ଆଉ।
କିଏ ଯଦି ସାଙ୍ଗସାଥିଙ୍କ ସହିତ ଯଦି ବାଲେଶ୍ୱର ଚଢ଼ି ଯାଇଥାନ୍ତେ, ତାହେଲେ ଚାଲି ଯାଇଥାନ୍ତା ଜୀବନ।
ସେତିକି ସୁନିଶ୍ଚିତ।
ଆପଣ ଟିକେଟଟା କରିଥିଲେ, କନଫର୍ମ ଥିଲା, ସେଥିପାଇଁ ଭଦ୍ରକରେ ରହିବା।
ଭଦ୍ରକରୁ ମୋର କନଫର୍ମ ହେଇଛି, ଆଜି ବି ସେଇ ଟିକେଟ୍ ସେଇ ଭଦ୍ରକରୁ। କିନ୍ତୁ ମୁଁ ସବୁବେଳେ ଭଦ୍ରକଟା ମୋର ଟିକେ ସର୍ଟ ହୁଏ, ମୁଁ ପଳେଇ ଆସେ। କିନ୍ତୁ ସିଏ ମୋତେ କହିଲେ, ନା ଆ ସାଙ୍ଗରେ ଯିବା। ମୁଁ କହିଲି, ନା, ମୋର ଟାଇମ୍ ସର୍ଟ ହେଇଗଲାଣି। ମୁଁ ଯାଇକି ସେଠି 6ଟା 10ରେ, ବାଲେଶ୍ୱର 7ଟା 10ରେ। କିନ୍ତୁ ମୁଁ କହିନି ମୁଁ 7ଟା 10 ମୋର ଯାଇତେ ଯାଇତେ ମୋର ଠିକ୍ ଟାଇମ୍ ହେବ, କିନ୍ତୁ ମୁଁ ବାଲେଶ୍ୱର ଯାଇପାରୁନି, ତୁମେ ସେଇଠୁ ଚଢ଼ିଯିବ, ମୁଁ ସୋରରେ ତୁମକୁ ଦେଖା ନା ଭଦ୍ରକରେ ତୁମକୁ ଦେଖାଦେବି।
ଆପଣ ନିୟମରେ ରହିଲେ ବୋଲି ଜୀବନଟା ବଞ୍ଚିଗଲା।
ବାସ୍, ଭଗବାନଙ୍କର, ମୋର ନିୟମ କିଛି ନାହିଁ, ଭଗବାନଙ୍କ ଉପରେ ଆଶୀର୍ବାଦ କରନ୍ତୁ, ମୋର କିଛି ନାହିଁ। ମୁଁ ଯାଇ ଯଦି ଚାଲି ଯାଇଥାନ୍ତି, ମୁଁ ଆଉ କ'ଣ ଫେରିଥାନ୍ତି? ଅଣନେଉଟା ହେଇଥାନ୍ତି, ମୁଁ ଅଣନେଉଟା ହେଇଥାନ୍ତି। କିନ୍ତୁ ସେଇ ଆମ ଆଖପାଖ ଲୋକ ବନ୍ଧୁବାନ୍ଧବ କହୁଛନ୍ତି, ତୋ ଭାଗ୍ୟ ଭଲ ବୋଲି ତୁ ବଞ୍ଚି ଯାଇଛୁ। ମୁଁ ଯାଇଥିନି ଫୁଲମାଳ ପକେଇକି ଆସିଥାନ୍ତି। ଆମ ଗାଁ ବି ଏବେ ବି କହୁଛି, ମୋ ପାଇଁ ଝୁରି ହେଉଛନ୍ତି। ଏମିତି ପରିସ୍ଥିତି ସେଇଆ, ଯେତେବେଳେ ଭାଗ୍ୟ ଯାହା ଥିବ ସେ କେହି ତାକୁ ଖଣ୍ଡନ କରିପାରିବେନି, ଏତିକି।
ନିଶ୍ଚୟ ଇଏ ଏକ ଜୀବନ୍ତ କାହାଣୀ, ଯେଉଁ ଜୀବନ୍ତ କାହାଣୀ ସେ ନିଜେ ହୃଦୟଙ୍ଗମ କରିଛନ୍ତି। ଯଦି ସେଦିନ ସେ ବାଲେଶ୍ୱରରେ ଟ୍ରେନରେ ଚଢ଼ିଥାନ୍ତେ, ତାହେଲେ ହୁଏତ ଆଜି ସେ ଜୀବନ୍ତ ଥାନ୍ତେ କି ନଥାନ୍ତେ, ସେ କଥା ସେଦିନର ସମୟ କହିଥାନ୍ତା। କିନ୍ତୁ ସେ ଯେହେତୁ ଭଦ୍ରକରୁ ତାଙ୍କ ଟିକେଟ୍ କନଫର୍ମ ହେଲା, ଭଦ୍ରକରେ ଅପେକ୍ଷା କଲେ, ଟ୍ରେନ୍ ଭଦ୍ରକରେ ଆସିଥାନ୍ତେ, ସେ ଭଦ୍ରକରେ ଚଢ଼ିଥାନ୍ତେ। କିନ୍ତୁ ତା ପୂର୍ବରୁ ବାହାନଗାରେ ଦୁର୍ଘଟଣା ଘଟିଗଲା। ଆଉ ଯେଉଁ ସାଙ୍ଗସାଥି ତାଙ୍କ ସାଥିରେ ଥିଲେ, ଯେଉଁମାନେ ବାଲେଶ୍ୱରରୁ ଚଢ଼ିଥିଲେ, ଅନେକଙ୍କର କିଛି ପତା ମିଳୁନାହିଁ, ଅନେକଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି। ସେ କହୁଛନ୍ତି କି ତାଙ୍କ ଭାଗ୍ୟରେ ଥିଲା ଆଉ ଉପରବାଲା ଚାହିଁଲା, ସିଏ ଆଜି ଜୀବନ୍ତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।